ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଭେଣ୍ଡି ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ଚିନାବାଦାମ ଫସଲରେ ଖତ, ସାର ଓ ଜଳ ପରିଚାଳନା।
ଭେଣ୍ଡି ଫସଲ ଏକ ଅର୍ଥକାରୀ ଫସଲ। ମାର୍କେଟରେ ସବୁବେଳେ ଭେଣ୍ଡି ଫସଲର ଚାହିଦା ରହିଥାଏ। ଅନେକ ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାର ରୋଗପୋକର ସମସ୍ୟା ଦେଖାଯାଇଥାଏ। ଯଦି ଭେଣ୍ଡି ଫସଲରେ ଆରମ୍ଭ ଠାରୁ ଅମଳ ପର୍ଯ୍ୟନ୍ତ ରୋଗପୋକର ସମନ୍ୱିତ ପ୍ରଣାଳୀରେ ନିୟନ୍ତ୍ରଣ କରିଲେ ଭେଣ୍ଡି ଫସଲରୁ ଅଧିକ ଅମଳ ପାଇ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ଭେଣ୍ଡି ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ଭେଣ୍ଡିର ଏଇଖିଣା ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଜଉ ପୋକ। ଭେଣ୍ଡିରେ ଜଉ ପୋକ ବର୍ତ୍ତମାନ ଅଧିକ ଲାଗୁଛନ୍ତି। ଆଉ ଶୀତରେ ମୁଖ୍ୟ ଜିନିଷ ହେଉଛି ତାର କଷିଗୁଡ଼ା ଶୁଖିଯାଉଛି। ତାର କିଛି ପ୍ରତିକାର ବି ମୁଁ ଯେତିକି ପ୍ରତିକାର କଲିଣି, କିଛି ବି ସକ୍ସେସଫୁଲ୍ ହଉ।
ଯେଉଁ ପ୍ରଶ୍ନ ଅଛି ଯେ ଚାଷୀମାନଙ୍କର ଯେ ଭେଣ୍ଡି ବର୍ତ୍ତମାନ ଯେଉଁ ଭେଣ୍ଡିରେ ଜଉ ପୋକ ପ୍ରବଳ ଲାଗିଛି ଏବଂ କିଛି ମାତ୍ରାରେ ଭେଣ୍ଡିର ଫୁଲ କଷି ବି ଶୁଖିଯାଉଛି। ତ ଦେଖନ୍ତୁ, ସବୁବେଳେ ଆମେ ଚାଷୀମାନଙ୍କୁ କହି ରଖୁଛୁ ଯେ ଆପଣମାନେ ଯେତେବେଳେ ଫସଲ କରୁଛନ୍ତି, ବେସିକାଲି ପନିପରିବା ଫସଲରେ ଭେଣ୍ଡି ଗୋଟିଏ ଅର୍ଥକାରୀ ପନିପରିବା ଫସଲ। ତେଣୁ ତାକୁ ଯଦି ଯତ୍ନରେ ଆପଣ ଠିକ୍ରେ ତାର ରୋଗପୋକ ନିୟନ୍ତ୍ରଣ କରିବେ, ଫସଲ ଠିକ୍ରେ ପର୍ଯ୍ୟାଲୋଚନା କି ପରିଚାଳନା କରିବେ, ତ ନିଶ୍ଚିତ ଭାବରେ ଭେଣ୍ଡିରୁ ଲାଭ ପାଇପାରିବେ। ଆଉ ଭେଣ୍ଡିରେ ଯେଉଁ ଆପଣଙ୍କର ଜଉ ପୋକ, ଯେଉଁ ଆପଣଙ୍କର ଗୁଣ୍ଡି ପୋକର ଗୋଟେ ବଡ଼ ସମସ୍ୟା ଥାଏ, ଯାହାଦ୍ୱାରା କି ଭେଣ୍ଡିରେ 100କୁ 100% ଆପଣଙ୍କର ଅମଳରେ କ୍ଷତି ହେଇଥାଏ ଏବଂ ଚାଷୀଙ୍କର ବହୁତ ନଷ୍ଟ ହେଇଯାଏ। କ'ଣ କି ଆପଣ ଯଦି ୟେଲୋ ଭେନ୍ ମୋଜାଇକ୍ ଯେଉଁ ରୋଗଟି ହେଲା, ଆପଣ ଯେଉଁ ସାହେବୀ ରୋଗ ହେଲା, ତ ଆପଣଙ୍କର ଫସଲ ପୁରା ନଷ୍ଟ ହେଇଯାଏ। କାରଣ ଭେଣ୍ଡିର ଗଛଠୁ ଧରିକି ଫଳ ଯାଏଁକି ବି ସମ୍ପୂର୍ଣ୍ଣ ଫଳଟି ହଳଦିଆ ଧଳା ପଡ଼ିଯାଏ, ଯାହାକି ମାର୍କେଟ ଭ୍ୟାଲ୍ୟୁ ବି କମିଯାଏ ଆଉ ଚାଷୀର ସମ୍ପୂର୍ଣ୍ଣ ଆର୍ଥିକ କ୍ଷତି, ଯେଉଁଟାକି ଆମେ 100% ଆର୍ଥିକ କ୍ଷତି ହେଇଥାଏ। ତେଣୁ ଚାଷୀମାନଙ୍କୁ ଆମେ ପରାମର୍ଶ କରୁଛୁ ଯେ ଆପଣ ଯେତେବେଳେ ପନିପରିବା ଚାଷ କରୁଛନ୍ତି, ସର୍ବପ୍ରଥମେ ଆପଣ ଖରାଟିଆ ଚାଷ କରନ୍ତୁ। ଖରାଟିଆ ଚାଷ କରନ୍ତୁ ଏବଂ ଜମିକି ମାଟିକି ଭଲ ଭାବରେ ଗୁଣ୍ଡ କରିକି ମାଟି ବିଶୋଧନ କରନ୍ତୁ। ଆପଣଙ୍କ ଯେଉଁ ବଜାରରେ ଟ୍ରାଇକୋଡର୍ମା ଭିରିଡି ନାଁରେ ଗୋଟେ ଆପଣଙ୍କର କୀଟନାଶକ, ଆପଣ ଫିମ୍ପିନାଶକ ମିଳୁଛି, ଯେତେ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ରହିବ ମାଟିରେ ତାକୁ ନିୟନ୍ତ୍ରଣ କରିହେବ। ଓ ତାପରେ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ ଯେ ଆପଣ ଯେତେବେଳେ ମେକାନିକାଲ କଣ୍ଟ୍ରୋଲ, ଆମେ ଯେଉଁଟା କହୁଛେ ଜୈବିକ ନିୟନ୍ତ୍ରଣ ବିଧି କି ଯାନ୍ତ୍ରିକ ନିୟନ୍ତ୍ରଣ ବିଧି ଅବଲମ୍ବନ କରନ୍ତୁ, ମାନେ ବିନା ଆପଣଙ୍କର ରାସାୟନିକ ଦ୍ରବ୍ୟରେ କୀଟ ପରିଚାଳନା କରିବା। ତ ଯେଉଁ ଜଉ ପୋକ, ଗୁଣ୍ଡି ପୋକ ଆପଣଙ୍କର ଫସଲରେ ଧଳା ମାଛି ଭେଣ୍ଡି ପୋକକୁ ଆକ୍ରମଣ, ଭେଣ୍ଡି ଫସଲ ଆକ୍ରମଣ କରନ୍ତି, ତ ତା ପାଇଁ ଆମେ କହୁଛୁ ଚାଷୀକି ଯେ ହଳଦିଆ ଅଠାଳିଆ ଜନ୍ତା, ଯେଉଁ ୟେଲୋ ଟ୍ରାପ୍ ଆମେ କହୁଛେ, ଗୋଟେ ଏକରକୁ 20ଟି ହିସାବରେ, ପର ହେକ୍ଟର 50ଟି ହିସାବରେ ବସାନ୍ତୁ। ଆପଣଙ୍କର ଭେଣ୍ଡି ଗଛ 30 ଦିନ ଭିତରେ ହେଇଗଲେ ଆପଣଙ୍କର, ଆମେ 30 ଦିନ ଭିତରେ ଆପଣଙ୍କର ସେଟାକୁ ଆପଣ ୟେଲୋ ଟ୍ରାପ୍ ଲଗାନ୍ତୁ। ତ ଦେଖିବେ ପ୍ରଚୁର ମାତ୍ରାରେ ଆପଣଙ୍କ ତା ଦେହରେ ଏଇ ଯେଉଁ ଗୁଣ୍ଡି ପୋକ, ଆଫିଡ୍ସ କୁହନ୍ତୁ, ଆପଣଙ୍କର ହ୍ୱାଇଟ୍ ଫ୍ଲାଇସ୍ କୁହନ୍ତୁ, ଆସିକରି ଜାସିଡ୍ସ, ଯେଉଁ ଗ୍ରୀନ୍ ଲିଫ୍ ହପର୍ସ ଆମେ କହୁଛେ, ନେଳିଆ ଗୁଣ୍ଡି ପୋକ ଆମର ଲାଗୁଛି, ତ ସିଏ ବି ଆପଣଙ୍କର ସେଇ ୟେଲୋ ଟ୍ରାପ୍ରେ ପଡ଼ିବେ। ତା ସହିତ ଆପଣ କ'ଣ କରନ୍ତୁ ନା, ଆମେ କିଛି କହୁଛୁ ବାର୍ଡ଼ ପରଚେସ୍। ବାର୍ଡ଼ ପରଚେସ୍ କରିବା ଦ୍ୱାରା କ'ଣ ଲାଭ ହେଉଛି ନା ଆପଣଙ୍କର, ତ ଏଇଟା ହେଉଛି ଗୋଟେ ପ୍ରକୃତିଗତ କୀଟ ନିୟନ୍ତ୍ରଣ ପଦ୍ଧତି, ଯେଉଁଟାକି ଆମେ ପକ୍ଷୀ ରଞ୍ଜା, ଯେଉଁ ରଞ୍ଜା ଆମେ ଲଗାଇବା ଦ୍ୱାରା କ'ଣ ହେଉଛି, ପକ୍ଷୀ ବସିବ ଆଉ ପକ୍ଷୀର ଖାଦ୍ୟ ହେଉଛି କୀଟ। ତ ସେ ଯେତେବେଳେ ଆପଣ ବସି ବସି ତାର ଖାଦ୍ୟ ଅନ୍ୱେଷଣ କରିବ, ଯେଉଁଟାକି ଆମ ଫସଲରେ ଅନିଷ୍ଟକାରୀ କୀଟମାନେ ଥିବେ ତାକୁ ସେ ଖାଇବ। ତେଣୁ ସେ ସବୁ ପ୍ରକାର କୀଟ, ଗୋଟେ ପକ୍ଷୀ ଦେଖନ୍ତୁ, ସେମାନେ ପ୍ରିଡେଟର୍ସ, ସେମାନେ ଧରିଲା ମାନେ ଖାଇଦିଅନ୍ତି। ତେଣୁ ତାଙ୍କର କିଛି ଅପସନ୍ ନଥାଏ। ତେଣୁ ବାର୍ଡ଼ ପରଚେସ୍ ଆପଣମାନେ ବସନ୍ତୁ, ଯାହାଦ୍ୱାରା କି କିଛି ମାତ୍ରାରେ ଆପଣଙ୍କର ଏଇ ଯେଉଁ ଅନିଷ୍ଟକାରୀ କୀଟ ନିୟନ୍ତ୍ରଣ ହୋଇପାରିବ। ତାପରେ ଆମେ କହୁଛୁ ଯେ ଆପଣଙ୍କର ନିମ୍ବ ତେଲ, ବଜାରରେ NSK ଯେଉଁ ନିମ୍ବ ତେଲ ମିଳୁଛି, ଆଉ ନହେଲେ ନିମ୍ ସିଡ୍ କର୍ଣ୍ଣେଲ ଏକ୍ସଟ୍ରାକ୍ଟ ନିମ୍ବ ତେଲ ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କର ଫସଲକୁ ଗୋଟେ ପ୍ରକାର ଜୈବିକ ସୁରକ୍ଷା ଦେଇପାରିବ। ନିମ୍ବ ମଞ୍ଜି ଛେଚି ଗୁଣ୍ଡ କରିକି ତାକୁ 12 ଘଣ୍ଟା ପାଣିରେ ଭିଜେଇ ତା ଦେହରୁ ସକାଳୁ ଛାଣି ତାକୁ ଯଦି ଆପଣ ସେ ଜମିରେ ସିଞ୍ଚନ କରିବେ, ନିଶ୍ଚିତ ଭାବରେ ଆପଣ ଯେଉଁ ଗୁଣ୍ଡି ପୋକ, ଧଳା ମାଛି, ଜଉ ପୋକ ତା ଫସଲ ରକ୍ଷା କରିପାରିବେ। ତା ସତ୍ତ୍ୱେ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ, ଆପଣ କିଛି ବେଳେବେଳେ ଦେଖନ୍ତୁ ଭେଣ୍ଡି ଫସଲରେ ଏଇ ଯେଉଁ ପୋକ ଲାଗିବା ଦ୍ୱାରା କିଛି ବେଳେବେଳେ ପୋକଡ଼ା ବି ହେଇଯାଏ, ଯେଉଁଟାକି ଆପଣଙ୍କର ଭେଣ୍ଡି ବଙ୍କା ହେଇଯିବ। ଦେଖିବେ ଠିକ୍ କଷି ଭେଣ୍ଡି ଆପଣଙ୍କର ଆରମ୍ଭ ହେଉଥିବ, ସେତେବେଳେ ଗୋଟେ ଆପଣଙ୍କର ଫ୍ରୁଟ୍ ବୋରର ଲାଗେ, ଯେଉଁଟାକି ଆପଣଙ୍କର ଭେଣ୍ଡି କଣା କରିଦିଏ ଏବଂ ବଙ୍କା ବି କରିଦିଏ, ଯାହାଫଳରେ କି ମାର୍କେଟ ଭ୍ୟାଲୁ ତା'ର କମିଯାଏ। ତା ଦ୍ୱାରା ଆପଣ ତେଣୁ ବହୁତ ଚାଷୀ କ୍ଷତି ସହିଥାନ୍ତି, କାରଣ ବେପାରୀ ଆଜିକାଲି ଭଲ ଆଖିକୁ ନ ଦିଶିଲେ ପରିବା କିଣୁଛେ, ଭଲଟାକୁ ସବୁବେଳେ ଦେଖିକି ଆମେ ନେଉଛେ। ତ ଯଦି ବଙ୍କା କଣା କୁଜା ରହିବ, ପନିପରିବା ଆମେ ତାକୁ କିଣିବାନି, ଯାହାଦ୍ୱାରା କି ବଜାର ଭିତ୍ତିକ ମୂଲ୍ୟ ଚାଷୀ ମିଳିବନି। ଡାଇପେଲ୍ ଆମ ନାଁରେ ଗୋଟେ ମିଳୁଛି ଆପଣଙ୍କର ଗୋଟେ ଜୈବ କୀଟନାଶକ, ଯେଉଁଟାକି ଆମେ କହୁଛେ ବାସିଲସ୍ ଥୁରିଜେନ୍ସିସ୍। ଆପଣଙ୍କର ବାୟୋଷ୍ଟାର୍ଟ ବି ଆସୁଛି, ଫାଷ୍ଟ SP ନାଁରେ ବି ଆସୁଛି, ତ ହଲ୍ଟ ନାଁରେ ବି ବଜାରରେ ମିଳୁଛି। ତ ତାକୁ ଆମେ 2 ଗ୍ରାମ ପର ଲିଟର ହିସାବରେ ଯଦି ସ୍ପ୍ରେ କରିବା, ଏଇ ଯେଉଁ ବୋରରରୁ ଆପଣଙ୍କର ଫସଲକୁ ରକ୍ଷା କରିପାରିବେ। ଆଉ ଯେଉଁ ଚଢ଼େଇ ମୁଁ କହିଥିଲି, ବାର୍ଡ଼ ପରଚେସ୍ କହିଥିଲି, ବାର୍ଡ଼ ପରଚେସ୍ ପକ୍ଷୀମାନେ ବି ଏଇ ଯେଉଁ ପୋକର ଲାର୍ଭା ଆମେ ଦେଖିବା, ଯଦି ଗୋଟେ ଗଛରେ ଗୋଟିଏ ଦୁଇଟି ଭେଣ୍ଡି ଆପଣଙ୍କର ଦେଖାଗଲା ପୋକଡ଼ା, ତ ସାଙ୍ଗେ ସାଙ୍ଗେ ଆପଣ ଏଇ ଯେଉଁ କହିଲେ ଡାଇପେଲ୍, ନହେଲେ ଆପଣଙ୍କର ନ୍ୟୁକ୍ଲିୟସ୍ ପଲିହେଡ୍ରୋସିସ୍ ଭାଇରସ୍ NPV 250 LE ବଜାରରେ ଉପଲବ୍ଧ ବି ହେଉଛି, ତାକୁ ବି ଆପଣ ସିଞ୍ଚନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଇକୋ ଫ୍ରେଣ୍ଡଲି ଆମେ କହୁଛେ ଏଟାକୁ ବିନା କୀଟ ରାସାୟନିକ କୀଟନାଶକ ପ୍ରୟୋଗ କରି ଆପଣ ଫସଲକୁ ସୁରକ୍ଷା ଦେଇପାରିବେ। ତା ସତ୍ତ୍ୱେ ଯଦି ଆପଣ ଦେଖିଲେ ଏଇ ଫସଲରୁ ଆପଣଙ୍କର ଏଇ ଗୁଣ୍ଡି ପୋକ, ଜଉ ପୋକ କି ଧଳା ମାଛି ଏଇ ଯେଉଁଗୁଡ଼ା କଣ୍ଟ୍ରୋଲ ନହେଲେ ଆମେ ତାକୁ ସର୍ବଶେଷରେ ଯେଉଁଟା ଆମେ କହୁଛେ ଆମର ରାସାୟନିକ କୀଟନାଶକ ବ୍ୟବସ୍ଥା ଅଛି, ଯେଉଁ ବିଧି ଅଛି, ତାକୁ ଅବଲମ୍ବନ କରିବା। ତ ବଜାରରେ ବହୁତ ପ୍ରକାର ଆପଣଙ୍କର ନୂଆ ନୂଆ eco friendly new generation insecticides ଆଉ ମାଇଟିସାଇଡ୍ସ ବଜାରକୁ ଆସିଲାଣି। ତ ତାକୁ ଆମେ ସିଞ୍ଚନ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ପୋକ ଅନିଷ୍ଟକାରୀ କୀଟମାନଙ୍କ ଦାଉରୁ ଭେଣ୍ଡି ଫସଲ ସୁରକ୍ଷା ଦେଇପାରିବା। ପ୍ରଥମେ ମୁଁ କହିବି ଡିନୋଟୋଫୁରାନ୍ ନାଁରେ ଗୋଟେ ଆସୁଛି, ଓସେନ୍ ଟୋକେନ୍ ଏମ୍ ନାଁରେ ବଜାରରେ ମିଳୁଛି, 0.4 ଗ୍ରାମ 0.4 ଲିଟର ପାଣିରେ ଗୋଟେ ଡ୍ରମ୍ରେ 6 ଗ୍ରାମ ଔଷଧ ପକାଇ ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କର ଓବେରନ୍ ସ୍ପାଇରୋମେସିଫେନ୍ ଭଲ ମାଇଟିସାଇଡ୍ସ ଗୋଟେ ଆପଣଙ୍କର ଆସୁଛି, ଯେଉଁଟାକି ଆପଣଙ୍କର ଦୁଇଟା କାମ ଦେବ, ଆପଣଙ୍କର ସକିଂ ପେଷ୍ଟ ହ୍ୱାଇଟ୍ ଫ୍ଲାଇଜ୍ ଆଉ ମାଇଟ୍ସ ବି ନାଁରେ କାମ ଦେବ। ତ ଓବେରନ୍ 1 ml per litre ଆମେ ଚାଷୀଙ୍କୁ ପରାମର୍ଶ କରୁଛୁ। ନହେଲେ ଆପଣଙ୍କର ସ୍ପାଇରୋମେସିଫେନ୍ ଗଲା, ଆପଣଙ୍କ ଫ୍ଲୋନିକାମିଡ୍ ଉଲାଲା ନାଁରେ ବି ଆସୁଛି ବଜାରରେ, ତ ତାକୁ ଆପଣ ସିଞ୍ଚନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ଗୁଣ୍ଡି ପୋକ ଅଛି ନିଶ୍ଚିତ ଭାବରେ ଧଳା ମାଛି କୁହନ୍ତୁ କି ଜଉ ପୋକ କୁହନ୍ତୁ, ଏଇ ସବୁ ପ୍ରକାର ଯେଉଁ ସକିଂ ପେଷ୍ଟ କବଳରୁ ଫସଲକୁ ରକ୍ଷା କରିପାରିବେ। ତ ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ ଯେ ବେଳେବେଳେ ଦେଖନ୍ତୁ ଫୁଲରୁ କ'ଣ ହେଉଛି, ଭେଣ୍ଡି ଗଛର ଫୁଲ ବାହାରିଲା ପରେ କଷି ବାହାରୁଛି, କଷି ପରେ ପରେ କ'ଣ ଦେଖିବେ କଷି ଶୁଖି ଯାଉଛି। ତ ଚାଷୀମାନଙ୍କ ସେଇଟା ଗୋଟେ ବଡ଼ ଅସୁବିଧା ହେଉଛି। ଆମେ ଯଦି କିଛି ଆମେ ଆଶା କରୁଛୁ କିଛି ଫଙ୍ଗାଲ ଇନଫେକ୍ସନ୍ ଥାଇପାରେ ତା ଦେହରେ, ତ ବଜାରରେ ବହୁତ ପ୍ରକାର କୀଟନାଶକ ଫଙ୍ଗିସାଇଡ୍ସ ବଜାରରେ ଉପଲବ୍ଧ ହେଉଛି। ତ ତାକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛେ, ଆମେ ବଜାର ଚାଷୀମାନଙ୍କୁ ମାନେ ପରାମର୍ଶ କରୁଛେ ଯେ ଆପଣଙ୍କର ବ୍ଲାଇଟକ୍ସ 50 ଗୋଟେ କପର ବେସ୍ ଫଙ୍ଗିସାଇଡ୍ସ, ତାକୁ 3 ଗ୍ରାମ ପ୍ରତି ଲିଟରରେ ମିଶାଇ ସିଞ୍ଚନ କରିପାରିବେ। ନାଟିଭୋ ନାଁରେ ବଜାରରେ ମିଳୁଛି ଆପଣ ଟ୍ରାଇଫୋଷ୍ଟ୍ରୋବିନ୍ ଟେବୁକୋନାଜଲ, ତାକୁ ଆପଣ 6 ଗ୍ରାମ ଔଷଧକୁ ଆପଣ 15 ଲିଟର ପାଣିରେ ମିଶାଇ ମିନିମମ୍ ଦେଖନ୍ତୁ ଦୁଇଥର ଯାହା ବି ସିଞ୍ଚନ କରିବେ 7 ଦିନରୁ 10 ଦିନ ଭିତରେ ଦୁଇଥର ତାକୁ ରିପିଟେଡ଼ଲି ସ୍ପ୍ରେ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଡିଜିଜ୍ର ଯେଉଁ ରହିଲା ତାର ପରସେଣ୍ଟେଜ୍ ରହିବ, ଟିକେ ମାତ୍ରା ରହିବ, ତ ସେ କମି ଯାଇପାରେ। ଆଉ ଯଦି ଥରେ ଆପଣ କଲେ ଦେଖିବେ ଯେ କେତେ ମାତ୍ରାରେ କମିଛି ନା ନ କମିଛି। ଆଉ ଯଦି ଥରେ କରି ଛାଡ଼ିଦେଲେ ଯଦି ଟିକିଏ ବି ଆପଣଙ୍କର ତା ଦେହରେ ରହିଗଲା କିଛି ଅଂଶ ସେଇ ମାନେ ଅନିଷ୍ଟକାରୀ ଫିମ୍ପିନାଶକର, ତ ସିଏ କ'ଣ ହେବ ନା ଫର୍ଦର ଆଉ ଇନଫେକ୍ସନ୍ ବଢ଼େଇ ଦେବ। ତେଣୁ ଚାଷୀମାନଙ୍କୁ ଆମେ ଗୋଟେ ପରାମର୍ଶ କରୁଛୁ ଯେ ଦୁଇଥର ମିନିମମ୍ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ରୋଗରୁ ଫସଲକୁ ସୁରକ୍ଷା ଦେଇପାରିବେ। ଏବଂ ଭେଣ୍ଡି ଫସଲ ଗୋଟେ ମାନେ ଆମେ କହୁଛୁ ଅର୍ଥକାରୀ ଫସଲ, ଯଦି ଫସଲ ଠିକ୍ରେ ସୁରକ୍ଷା ହେଇପାରିଲା ତ ଅମଳ ନିଶ୍ଚିତ ବଢ଼ିବ ଏବଂ ଆପଣ ନିଶ୍ଚିତ ଲାଭବାନ ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। ଏହା ଏକ ଅର୍ଥକାରୀ ଫସଲ। ଏହାର ଚେରରେ ରହୁଥିବା ବୀଜାଣୁ ଛୋଟ ଛୋଟ ପିଣ୍ଡକ ଗଠନ କରି ପିଣ୍ଡକ ମଧ୍ୟରେ ରହି ବାୟୁରୁ ଗ୍ୟାସୀୟ ଯବକ୍ଷାରଜାନ ସଂଗ୍ରହ କରିଥାଏ। ଚିନାବାଦାମ ଫସଲରେ ସର୍ବଦା ରାସାୟନିକ ଓ ଜୈବିକ ସାର ମିଶାଇ ଦେବା ଉଚିତ। ଆଜି ଆସନ୍ତୁ ଜାଣିବା ଚିନାବାଦାମ ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ।
ଯେଉଁମାନଙ୍କର ଚିନାବାଦାମ ବର୍ତ୍ତମାନ ମାସେ ଭିତରେ ହେଇଗଲାଣି, ସେମାନେ ତୁରନ୍ତ କୋଡ଼ାଖୋସା କରି ଦିଅନ୍ତୁ। ଯେଉଁମାନଙ୍କର ପାଣିର ସୁବିଧା ଅଛି ସେମାନେ କୋଡ଼ାଖୋସା କରିଦେବେ। ମାସେ ଭିତରେ ଫସଲ କୋଡ଼ାଖୋସା ହେବା ଦରକାର। ଆମର ମାସେ ପାଖାପାଖିରେ ସାଧାରଣତଃ ଚିନାବାଦାମରେ ଟୀକା ରୋଗ ଦେଖାଯାଇଥାଏ। ସେଟା ସହଳ ଟୀକା ରୋଗ ଯେଉଁଠି ଦେଖାଯାଏ, ଉପର ପତ୍ରରେ ଆମର ବାଦାମୀ, ପ୍ରଥମେ ବାଦାମୀ ରଙ୍ଗ ହୋଇଥାଏ, ତାପରେ କଳା ରଙ୍ଗ ହେଇଯାଇଥାଏ। ସେ ସହଳ ଟୀକା ରୋଗ ପାଇଁ ଆମେ ଇଣ୍ଡୋଫିଲ୍ M45 ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ, 3ରୁ 4 ଗ୍ରାମ ହିସାବରେ ପ୍ରୟୋଗ କଲେ ଆମେ ଏଇ ରୋଗଟିକୁ ଦମନ କରିପାରିବା। ବା ଉଛୁର ପତ୍ରପୋଡ଼ା ରୋଗ ଦେଖାଗଲା, ଏଇଟା ପତ୍ରର ତଳପଟେ ସେମିତିକା ଦାଗ ହେଇ ସାଧାରଣତଃ ପତ୍ରର ଏବଂ ଡେମ୍ଫ ତାପରେ ଡାଳ ପର୍ଯ୍ୟନ୍ତ ମାଡ଼ି ଆସେ। ଅଧିକ ଶୀଘ୍ର ଯଦି ଏଇ ଯେଉଁ ପତ୍ରପୋଡ଼ା ରୋଗ ଦେଖାଯାଏ, ତାହେଲେ ଆମର ଅମଳରେ ନିଶ୍ଚିତ ଭାବରେ କ୍ଷତି କରିବ। ସେଥିଲାଗି ଆମେ ସେ ଇଣ୍ଡୋଫିଲ୍ M45 ଆମେ ଏକରକୁ 750ରୁ 800 ଗ୍ରାମ 200 ଲିଟର ପାଣିରେ ମଧ୍ୟ ମିଶାଇ ପ୍ରୟୋଗ କରିପାରିବା। ଆମର ଆଉ ଗୋଟିଏ ରୋଗ ହେଉଛି ଭୂତାଣୁଜନିତ ରୋଗ ଦେଖାଯାଏ, ଯାହାକୁ କହନ୍ତି ଅଗ୍ରମୁକୁଳ ପୋଡ଼ା ରୋଗ, ଇଂରାଜୀରେ ବଡ୍ ନେକ୍ରୋସିସ୍। ଏଇଟା ଗୋଟେ ଭୂତାଣୁଜନିତ ରୋଗ। ଏଇଟା ଥ୍ରିପ୍ସ ବା ଉଙ୍କୁଣିଆ ପୋକ ଦ୍ୱାରା ବାହକ ହୋଇଥାଏ। ଏଇଟା ହେଲେ ଅଗଆଡ଼ୁ ପତ୍ରଟି ଛୋଟ ବଢ଼ିପାରେ ନାହିଁ, ଭଲ ବଢ଼ିପାରେ ନାହିଁ, ଗଛଟି ରୁଗୁଡ଼ିଆ ହୋଇଯାଏ। ଏବଂ ରୋଗ ପାଇଁ ଆମେ ସାଧାରଣତଃ ଭେକ୍ଟର ଯିଏ କହୁଛେ, ଉଙ୍କୁଣିଆ ପୋକଟିକି ଦମନ କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଏକର ପ୍ରତି 50ରୁ 50 ଗ୍ରାମ 50 ମିଲିଲିଟର ବା ଥାୟୋମେଥାକ୍ସାମ୍ ଆମେ ଏକର ପ୍ରତି 50 ଗ୍ରାମ ଆମେ 200 ଲିଟର ପାଣିରେ ମିଶାଇ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଭେକ୍ଟର ବା ଯେଉଁ ବାହକ, ଏଇ ଯେଉଁ ଭାଇରସ୍ ରୋଗର ବା ଭୂତାଣୁ ଜନିତ ରୋଗର ବାହକ, ତାକୁ ଆମେ ଦମନ କରିପାରିବା। ଆମର ଆଉ ପୋକ ମଧ୍ୟରେ ଦେଖାଯାଏ ପତ୍ର ସୁଡ଼ଙ୍ଗୀ ପୋକ। ଚିନାବାଦାମରେ ପତ୍ର ସୁଡ଼ଙ୍ଗୀ ପୋକ ପ୍ରଥମ ଅବସ୍ଥାରେ ହେଲେ ସାପ ଯେମିତି ଗାତ କଲା ଭଳିଆ ପତ୍ରରେ ଗାତ କରିକି ପଶିଥାଏ। ତେଣୁ ଏଇଟା ଏତେ ସମସ୍ୟା ସୃଷ୍ଟି କରେ ନା। ଯଦି ସମସ୍ୟା ଦେଖାଦେଲା ଅଧିକ ପରିମାଣରେ, ତାହେଲେ ଆମେ ୟାକୁ କ୍ଲୋରୋପାଇରିଫସ୍ ଆମେ 20 EC ଆମେ ଲିଟର ପିଛା 2ରୁ 4 ml ପର୍ଯ୍ୟନ୍ତ ପ୍ରୟୋଗ କରି ଆମେ ଏହାକୁ ଦମନ କରିପାରିବା। ଅନେକ ବେଳେ ଟବାକୋ କ୍ୟାଟରପିଲାର ମଧ୍ୟ ଆମର ଏ ଯାଜପୁର ଜିଲ୍ଲାରେ ଦେଖାଯାଏ। ଟବାକୋ କ୍ୟାଟରପିଲାର ହେଲେ ଏଇଟା ପ୍ରଥମ ଅବସ୍ଥାରେ ଯେତେବେଳେ ଆସିବ, ଏହାର ଫେରୋମୋନ୍ ଟ୍ରାପ୍ ଯୋଗେ ଆମେ ତା'ର ପୋକର ଅବସ୍ଥିତିକି ସର୍ଭେ କରିବା। ଯେତେବେଳେ ETL ଉପରକୁ ଯିବ, ଆମେ କ୍ଲୋରୋପାଇରିଫସ୍ 50 EC ସାଙ୍ଗରେ ସାଇପରମେଥ୍ରିନ୍ 5 EC ମିଶିଥିବା ଔଷଧ ଏକର ପ୍ରତି 500 ମିଲିଲିଟର 200 ଲିଟର ପାଣିରେ ମିଶାଇ ପ୍ରୟୋଗ କଲେ ପ୍ରଥମ ଅବସ୍ଥାରେ ନିଶ୍ଚିତ ଭାବରେ ଆମେ ଏହି ପୋକକୁ ଦମନ କରିପାରିବା। ଆଉ ଯଦି ମେଘୁଆ ପାଗ ହୁଏ, ତାହେଲେ ଜଉ ପୋକ ମଧ୍ୟ ଦେଖାଯାଆନ୍ତି। ଜଉ ପୋକ ହେଲେ ଇମିଡାକ୍ଲୋପିଡ୍ ବା ଥାଇମେଥାକ୍ଜାମ୍ 50 ମିଲିଲିଟର କିମ୍ବା 50 ଗ୍ରାମ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ଆମେ ପ୍ରୟୋଗ କଲେ ଏମାନଙ୍କୁ ଆମେ ଦମନ କରିଯାଇପାରିବ। ଆମର ମଧ୍ୟ ଚିନାବାଦାମ ଫସଲରେ ଉଙ୍କୁଣିଆ ପୋକ ଏବଂ ପତ୍ରଡିଆଁ ପୋକ ଦେଖାଯାଇପାରେ। ଏଇ ଯେଉଁ ପୋକ ଯଦି ଦେଖାଯାଏ, ତାହେଲେ ଆମେ ଏକର ପ୍ରତି ଥାଇମେଥାକ୍ଜାମ୍ 50 ଗ୍ରାମ ବ୍ୟବହାର କରି ଏହି ପୋକକୁ ଆମେ ଦମନ କରିପାରିବା। ଅଦିନିଆ ବର୍ଷା, ଏବେ ତ ବୁଲବୁଲ ପରେ ବର୍ଷା ଛାଡ଼ି ଯାଇଛି, ବେଳେବେଳେ ଅଦିନିଆ ବର୍ଷା ଯଦି ହେଇଯାଏ, ତାହେଲେ ଆମେ ପାଣିର ନିଷ୍କାସନ କରିବାକୁ ନିହାତି ଭାବରେ ଜରୁରୀ କରିବା। ପାଣି ଯଦି ଶୀଘ୍ର ଗଡ଼ିଯାଏ, ତାହେଲେ ଆମର ଏଇ ଯେଉଁ ଅନେକ ବେଳେ କ'ଣ ହୁଏ କି ନା ବାଦାମ ଗଛ ଆଉ ଭଲ ବଢ଼ିପାରେ ନାହିଁ ଏବଂ ମୂଳ ସଢ଼ା ଦେଖାଯାଏ। ତେଣୁ ପାଣି ନିଷ୍କାସନ କରିଥିବା, ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ଫଞ୍ଜିସାଇଡ଼୍ ଆମେ ଯଦି ପ୍ରୟୋଗ କରିବା, ଯେଉଁଟାକି ଇଣ୍ଡୋଫିଲ୍ M45 ଆଉ କାର୍ବନଡାଜିମ୍ ମିଶା ସାପ୍ ବା ସିକ୍ସର ବା କମ୍ପାନିଅନ୍, ଏଇସବୁ ଔଷଧ 2 ଗ୍ରାମ ଲେଖା ଲିଟର ପ୍ରତି ଦେଇକିନି ଗଛର ମୂଳକୁ ଆମେ ଭେଦେଇବା, ତାହେଲେ କିଛି ପରିମାଣରେ ଆମର ମୂଳ ସଢ଼ା ରୋଗରୁ ଆମେ ରକ୍ଷା କରିପାରିବା। ଚିନାବାଦାମ ଫସଲରେ ଯଦି ଆମର ଉଇ ଦେଖାଯାଏ, ତାହେଲେ ଆମେ ପୂର୍ବ ଫସଲରେ ଚିନାବାଦାମ ଲଗାଇବା ପୂର୍ବରୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଔଷଧ ଏକର ପ୍ରତି 10 କେଜି ପ୍ରୟୋଗ କରିବା କଥା। ଯଦି ଚିନାବାଦାମ ଫସଲ ମଧ୍ୟରେ ଦେଖାଯାଏ, ତାହେଲେ ଆମେ ଇମିଡାକ୍ଲୋପିଡ୍ କିମ୍ବା କ୍ଲୋରୋପାଇରିଫସ୍ 20 ଇସିର ଔଷଧ ଆମର ଗଛ ମୂଳକୁ ପ୍ରୟୋଗ କଲେ ଯାଇକି ଆମେ ଉଇ ଦାଉରୁ ରକ୍ଷା କରିପାରିବା। ଯେଉଁ ଚାଷୀ ଭାଇମାନେ ବିହନ ବିଶୋଧନ କରି ଚିନାବାଦାମ ଲଗାଇବା ଦରକାର। ବିହନ ବିଶୋଧନ ପାଇଁ ଆମେ କାର୍ବକ୍ସିନ୍ ଏବଂ ଥିରାମ ବା ଭିଟାବାକ୍ସ ପାୱାର କେଜି ପ୍ରତି 2 ଗ୍ରାମ ହିସାବରେ ଶୁଖିଲା ବିହନ ବିଶୋଧନ କରି ତାପରେ ଯଦି ଜମିରେ ଲଗାଇବେ, ତାହେଲେ ବିହନ ଜନିତ ଯେଉଁ ରୋଗ ବହୁତ ମାତ୍ରାରେ କମିଯାଇଥାଏ। ଚିନାବାଦାମ ଫସଲ ପାଇଁ ବର୍ତ୍ତମାନ ଆମର ବିଭାଗ ତରଫରୁ ରୋଗ ପୋକ ସର୍ବେକ୍ଷଣ ଚାଲିଛି। ଆପଣମାନେ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ୟୁନିଟ୍ କରିକି ନିଆଯାଇଛି। ଚାଷୀ ଭାଇମାନେ ଜାଣି ରଖିବା ଉଚିତ, ସର୍ବେକ୍ଷଣ ନିହାତି ଭାବରେ ଦରକାର। ଫସଲରେ ରୋଗ ପୋକ ପ୍ରଥମ ଅବସ୍ଥାରେ ଦେଖିଲା କ୍ଷଣି ଆପଣ ଯଦି ତା'ର ପ୍ରତିଷେଧକ ବା ପ୍ରତିକାର ନେବେ, ତାହେଲେ ଆପଣ ରୋଗପୋକ ଠିକ୍ ସମୟରେ ନିଶ୍ଚିତ ଭାବରେ ଦମନ କରିପାରିବେ ଏବଂ ଯେଉଁ ରାସାୟନିକ ଔଷଧ ବା ବୈଜ୍ଞାନିକ ସମ୍ମତ ଯେଉଁ ଔଷଧକୁ ଆପଣ ଠିକ୍ ମାତ୍ରାରେ ପ୍ରୟୋଗ କଲେ, ଠିକ୍ ସମୟରେ ପ୍ରୟୋଗ କଲେ, ଆପଣମାନେ ରୋଗ ପୋକରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ, ଫସଲକୁ ରକ୍ଷା କରିପାରିବେ। ଚିନାବାଦାମ ଫସଲ ମାସେ ପରେ ହେଇଗଲା ମାନେ ପରେ ଆପଣମାନେ 200 ଲିଟର ପାଣି ଏକର ପ୍ରତି ଦରକାର, ଯେଉଁଟାକି ଆମର ଗୁଣ୍ଠ ପ୍ରତି 8 ଲିଟର ପାଣି ଦରକାର। ଆମର ସବୁ ଔଷଧ ଯେଉଁଟା ଯେ କହିଥିଲି ଆପଣ, ଇମିଡାକ୍ଲୋପିଡ଼ ଏକର ପ୍ରତି 50 ମିଲିଲିଟର ବା ଥାୟାମେଥାକ୍ଜାମ୍ ଏକର ପ୍ରତି 50 ଗ୍ରାମ, ସେଟା 200 ଲିଟର ପାଣିରେ ଆପଣ ମିଶାଇବେ। ଆମର ଯଦି ଇଣ୍ଡୋଫିଲ୍ M45 ଯେଉଁ ଔଷଧଟି କହିଥିଲି, ଆମର ଏକର ପ୍ରତି 750ରୁ 800 ଗ୍ରାମ ଏକର ପ୍ରତି ଦରକାର ହେଉଥାଏ। ସେଟା ଆପଣ ମଧ୍ୟ ସେଇ 200 ଲିଟର ପାଣିରେ ମିଶାଇ ଭଲ ଭାବରେ ଘୋଳ ପ୍ରସ୍ତୁତ କରି ଆପଣ ଗଛରେ ପ୍ରୟୋଗ କଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଅମଳ ବା ଫସଲରୁ ରକ୍ଷା କରିକି, ଫସଲରୁ ରୋଗ ପୋକରୁ ରକ୍ଷା କରି ଆପଣ ନିଶ୍ଚିତ ଭାବରେ ଭଲ ଆଦାୟ ପାଇବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ତା ବାବଦରେ ତ ମୁଁ କିଛି ଜାଣିନଥିଲି, କିନ୍ତୁ ମଝିରେ ମଝିରେ ଏଇ ଜିନିଷ ଗୁଡ଼ା ମୁଁ ଦେଖିଛି। ମାନେ କେଉଁଠି ରାସ୍ତା ତରାରେ ଏମିତି ପଡ଼ିଥିବାଟା ଦେଖିଛି। ବହୁତ ଦିନ ହେଲା ନା ସେ ଗଛଟା ଅଛି। କିଏ କେମିତି ଆମ ଗ୍ରାମାଞ୍ଚଳରେ ୟାକୁ ହାତୀ ବାଡ଼ା ବୋଲି କହନ୍ତି, କିଏ କହନ୍ତି ତ ଏଇଟା ମୁର୍ଗା ରସି କହନ୍ତି, କିନ୍ତୁ ତାର ବ୍ୟବହାର କେହି ଜାଣିନଥିଲେ। ଆମର ଜଣେ ସମ୍ପର୍କୀୟ ଲାଗିବେ, ସେ ବାମରାରେ ଯେହେତୁ ଆମର ରିସର୍ଚ୍ଚ ସେଣ୍ଟର ଅଛି ସେ ଜାଗାରେ, ସେ ଜାଗାରେ ଚାକିରି କରୁଛନ୍ତି। ତ ତାଙ୍କ ମାଧ୍ୟମରେ ମୁଁ ଏସବୁ ଜିନିଷଟା ଜାଣିଲି। ସେ ଏମିତି ଗୋଟେ ଜିନିଷ ଅଛି ଆଉ ଆପଣ ଚାଷ କରନ୍ତୁ ବୋଲି ସେ ଯେତେବେଳେ ମୋତେ କହିଲେ, ତ ତାଙ୍କ ସାଙ୍ଗରେ ମୁଁ ତାଙ୍କ ଜାଗାକୁ ଗଲି, ବାମରା ମଧ୍ୟ ଯାଇଥିଲି। ସେଠି ଦେଖିଲି ତ ସେଠି ବହୁତ ବଡ଼ ଏରିଆ ଅଛି, ସେ ଜାଗାରେ ଚାଷ ଚାଲିଛି, ଲିଟ୍ ଆଣ୍ଡ କ୍ଲିନ୍ ଅଛି, ମଝିରେ ବଢ଼ିଆ ଅମୃତଭଣ୍ଡା, ପିଜୁଳି ଗଛ ଏସବୁ ଲଗେଇଛନ୍ତି, ପାଣି ମାରୁଛନ୍ତି, ଲୋକ ଲାଗିଛନ୍ତି, ପୁରା ମେସିନାରୀ ରେ ସେଗୁଡ଼ାକ ସବୁ ସେଟିଂ କରୁଛନ୍ତି। ଭଲ ଲାଗିଲା ମୋତେ ଦେଖିଲା। ସେମାନେ ଖାଲି ସେଠି ମୋତେ କହିଲେ ଯେ ଆପଣ କରନ୍ତୁ, ନିଆଁ ଦାଉରୁ ଟିକେ ରକ୍ଷା କରିବେ ଏଇ ଗଛକୁ, ନହେଲେ ଆଉ ଏଥିରେ କିଛି ବିଶେଷ ଖର୍ଚ୍ଚ ନାହିଁ। ତ ସେଠି ଦେଖିଲା ପରେ ଆଉ ମୁଁ ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେଲି ତାକୁ ଲଗେଇବା ପାଇଁ। ମୋର ଶିମିଳିପାଳ ଗ୍ରାମରେ ଗୋଟେ ଗୁଡ଼ା ଜମି ଥିଲା, ସେ ଜାଗାରେ ମୁଁ ସିସଲ ଫାଇବର ଲଗେଇଛି। ସେଠି 3 ଏକର ପାଖାପାଖି ଲାଗିଛି। ଆଉ ଗୋଟେ ଜମି ରେଢ଼ାଖୋଲ 1 ନମ୍ବର ୱାର୍ଡ଼ର ଗୋଟେ ପାହାଡ଼ିଆ ଜାଗା ଅଛି, ସେ ଜାଗାରେ ବି 3 ଏକର ପାଖାପାଖି ଲାଗିଛି। ମୁଁ ଯେଉଁ ଚାଷଟା କରିଛି, ଗୁଡ଼ା ଜମିରେ ଏଇଟା କରିଛି। ଆଉ ଏଇଟା ପାଣି ଦରକାର ହୁଏ ନାହିଁ। ଗୁଡ଼ ଯେଉଁ ଜାଗାରେ ଆମର ଗାଈ ଚରୁଛନ୍ତି, ଯେଉଁଟା ଆମର ଧାନ ଚାଷ ହେଉନି, ମୁଗ ବିରି ବି ହେଉନି, ସେମିତି ଜାଗାରେ ଏଇ ଚାଷଟା ହେଇପାରିବ। ଆଉ ଏଥିରେ ଆମର ଥରେ ଆମେ ଲଗେଇଦେଲେ ତାକୁ ପାଣି ବି ଦରକାର ପଡ଼େନି, ଗାଈ ବି ଖାଆନ୍ତିନି, ଛେଳି ବି ଖାଆନ୍ତିନି, ହାତୀ ମଧ୍ୟ ତା ଭିତରକୁ ଆସିପାରନ୍ତି ନାହିଁ। ତ ଆମଟା ଏଇ ଚାଷରେ କଲେ ଆମର କିଛି କ୍ଷତି କିଛି ହେବ ନାହିଁ। ମୁଁ ପାଖାପାଖି 3 ଏକର ଯେତେବେଳେ ଲଗେଇଲି, 3 ଏକରରେ ପାଖାପାଖି 5ରୁ 6 ହଜାର ଚାରା ଲଗା ହେଇଛି। ପ୍ରଥମେ ତ ଗୋଟେ ଚାରା ଆସେ ଏଇରେ, ଯେଉଁଟା ଆମ କାଣ୍ଟାଲା କୁହାଯାଏ, କଣ୍ଟା ଚାରାଟା, ସେଇଟା ବାଡ଼ାବନ୍ଦି ଟାଇପ୍ର ଆମେ ବାଡ଼ାରେ ଦେଇପାରିବା। ତାପରେ ଏଇ ଯେନ୍ ଗଛ ଲାଗିଛି, ଆକୁ ଆମେ 1 ବାଇ 1 ମିଟରରେ ତାକୁ ଲଗେଇବା। ଆମର ଯେତେବେଳେ ପ୍ରଥମ ବର୍ଷା ପାଣି ଆସେ, ସେଇ ସମୟରେ ଚାରାଟା ଆମକୁ ଆଣିବାକୁ ପଡ଼େ, ଯେଉଁଟା ଆମର ତାର ସିସଲ କେନ୍ଦ୍ର ଯେଉଁଠି ଅଛି ଆମର ବାମରାରେ, ସେଠୁ ମୁଁ ଚାରା ଆଣିଥିଲି। ତ ସେଟା ଆମକୁ ଚାରାଟା କିଣିକିରି ଆଣିବାକୁ ପଡ଼ିଲା ଚାଷୀମାନଙ୍କ ପାଖରୁ। ଆଉ ସେଇଟା ସେଇ ଯେଉଁ ଚାଷୀ ସେଠି କରୁଛନ୍ତି, ସେଇ ଚାଷୀମାନେ ସେଇ ଚାରାଟାକୁ 6 ଟଙ୍କା ମୂଲ୍ୟରେ ମୋତେ ଦେଇଥିଲେ। ତ ସେଇ ଚାରା ମୁଁ ସେଠୁ ନିଜ ଟ୍ରାନ୍ସପୋର୍ଟିଂରେ ଧରିକି ଆସିକି ଏଠି ଲଗେଇଥିଲି। ସେଠି ସମୟରେ ଆମକୁ ଭଲ ମାଟି ଯେହେତୁ ଅଛି, ସେ ମାଟିରେ ଆମେ କୋଡ଼ିରେ ଗନ୍ତିରେ ଗାଡ଼ କରିଦେଇକିରି ସେଥିରେ କିଛି ସାର, ପଟାସିୟମ୍ ସାର ସବୁ ଦେଇ ତାକୁ ଗଛଟା ଲଗାଯାଏ। ଗଛ ଲଗେଇଦେଲା ପରେ ସେ ଗଛ ଅଟୋମେଟିକାଲି ସେ ତାର ଗୋଟେ ବର୍ଷ ପଳେଇଲା। ଗୋଟେ ବର୍ଷ ହେଇସାରିଲା ପରେ 2 ନମ୍ବର ବର୍ଷ ଆମକୁ ପୁଣି ଆଉ ଥରେ ତାର ଘାସ ଘୁସି ଟିକେ ବାଛିକି ଦ୍ୱିତୀୟ ଡୋଜ୍ ଗୋଟେ ସାରଟେ ବି ଦ୍ୱିତୀୟ ବର୍ଷ ଦିଆଯାଏ।
ଆମେ ୟାକୁ ଗୋଟେ ଗଛରୁ ଆଉ ଗୋଟେ ଗଛକୁ 1 ମିଟରରେ ଆମେ ଲଗାଇବା। ତ ଆଉ ଗୋଟେ ଲାଇନ୍ ଯେଉଁ ଆମର ରହୁଛି, ସେଇ ଲାଇନ୍ରେ ସେଟା କ୍ରସ୍ ହିସାବରେ ରହିବ। ଏ ଗଛରୁ ସେ ଗଛ ଆର ଲାଇନ୍ କ୍ରସ୍ ରହିବ। ତାପରେ ମଝିରେ ଯେଉଁ ଗୋଟେ ଲାଇନ୍ ରହିବ ପାଖାପାଖି 3 ମିଟର, ମାନେ ଗୋଟିଏ ଆମର ଗାଡ଼ି ଟ୍ରାକ୍ଟର କିମ୍ବା ହଉ ପିକଅପ୍ ହଉ ଯାଇପାରିବ। ସେଟା ଗଲେ ତ ଆମକୁ ସେତେବେଳେ ସୁବିଧା ହେବ, ପତ୍ରଟା କଲେକ୍ଟ କରିହେବ, ଚାଷୀମାନେ ଯାଇକରି କାମ କରିପାରିବେ ତା ଭିତରେ। ଆଉ ଦୁଇ ଗଛର ଗେପ୍ରେ ଯେଉଁଟା ରହୁଛି ଇଣ୍ଟର ଆମ ମଝିରେ ଭିତରେ ଆମେ ତାକୁ କିଛି ପନିପରିବା ଚାଷ, ଅଦା ଚାଷ ହଉ କି ଆମର ଅମୃତଭଣ୍ଡା ଚାଷ ହଉ ଆମେ କରିପାରିବା। ଆଉ ତାକୁ ଯଦି ଆମେ ଚାଷ ହଉ ଆମେ କରିପାରିବା। ଆଉ ତାକୁ ଯଦି ଆମେ ଖରାଦିନେ କିଛି ଜଳ ସୁବିଧା ଆମେ ଦେଇପାରୁଛନ୍ତି ତ ଗଛ ଆଉ ଟିକେ ହୃଷ୍ଟପୃଷ୍ଟ ହେବ। ହୃଷ୍ଟପୃଷ୍ଟ ହେଇକରି ଆମକୁ ଏଇ ତ ଗଛ ଲଗାଇବାର 3 ବର୍ଷ ପରେ ଆମେ ତ ତାକୁ ପ୍ରଥମ ଥର କଟିଂ କରିବା। ତ 3 ବର୍ଷ ପରେ କଟିଂ କରିସାରିଲା ପରେ ସେକେଣ୍ଡ ବର୍ଷଠୁ, ଚତୁର୍ଥ ନମ୍ବର ବର୍ଷଠୁ ଆମକୁ ଆଉ ବିଶେଷ ସାର ଫାର କିଛି ଖର୍ଚ୍ଚ ଲାଗିବ ନାହିଁ। ଯଦି ଆମେ ପାଣି ବଳେଇକିରି ଅଲଗା କିଛି ଚାଷ ତା ଭିତରେ କରିପାରିବା, ସେଇ ଚାଷରୁ ଯେଉଁ ସାରଟା ଆମେ ସେଇ ଗଛରେ ଦେବା, ତା ସାର ଏଇ ଗଛକୁ କିଛି ଆସିବ। ଆସିଲା ପରେ ଏଇ ଗଛ ଆଉ ଟିକେ ହୃଷ୍ଟପୃଷ୍ଟ ହେଇକିରି ଆଉ ଭଲ ଫାଇବର ଏଇ ତା ଦେହରୁ ବାହାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଲାଞ୍ଜିପଲ୍ଲୀ ଗ୍ରାମର ଚାଷୀ ଅଭୟ କୁମାର ପାତ୍ର, ସେ ଶୀତଦିନେ ମାଛ ପୋଖରୀର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ମାଛ ଚାଷରେ ଶୀତ ଦିନଟା ଟିକେ ମାରାତ୍ମକ ମାଛର ଗ୍ରୋଥ୍ ପାଇଁ, ମାଛର କ୍ରମବୃଦ୍ଧିରେ। ସେଥିପାଇଁ ଆମେ ସାଧାରଣତଃ ଖାଦ୍ୟଟାକୁ ଟିକେ କମେଇକି ଦେଇଥାଉ। ମାଛର ବଡ଼ି ୱେଟ୍ର ଯେଉଁ 5 to 6% ଦିଆଯାଏ, ତାପରେ କମିଯାଏ 4%, 3%କୁ, ତାହା ଶୀତଦିନେ ସାଧାରଣତଃ କମିଯାଇଥାଏ। କୁହୁଡ଼ି ଯେଉଁ ପଡ଼ୁଛି ସକାଳୁ କିମ୍ବା ଥଣ୍ଡା ପାଗ ଯେଉଁ ହେଉଛି, ସେତେବେଳେ ଆମେ ପାଣିର ଡିଜଲ୍ଭ ଅକ୍ସିଜେନ୍ ଯେଉଁଟା କହୁଛେ, ଯେଉଁଟା 5 mg ରହିବା କଥା ପର ଲିଟର, ସେତେବେଳେ ଆମେ ସାଧାରଣତଃ ମୋଟର ଦ୍ୱାରା ପାଣିଟାକୁ ଚଲେଇଥାଉ ଡିଜଲ୍ଭ ଅକ୍ସିଜେନ୍, ଦ୍ରବୀଭୂତ ଅମ୍ଳଜାନ ପାଣିରେ ବଢ଼ିବା ପାଇଁ। ଆଜିକାଲି ଏରିଏଟର ସବୁ ଦେଖାଗଲାଣି। ଯଦି ଏରିଏଟର ଲଗେଇ ଦେଉଛେ, ପାଣିର ଡିଜଲ୍ଭ ଅକ୍ସିଜେନ୍ ବଢ଼ିଥାଏ, ଉଷ୍ମତା ବଢ଼ିଥାଏ, ଆଉ ମୋର୍ଟାଲିଟି ପ୍ରାୟ ହେଇନଥାଏ, ଆଉ ମାଛର ଗ୍ରୋଥ୍ ଉପରେ ମଧ୍ୟ ଏହା ନିର୍ଭର କରେ। ଏରିଏଟର ଦ୍ୱାରା ଆମେ ବର୍ତ୍ତମାନ ଯେତିକି ମାଛ ପ୍ରଡକ୍ସନ୍ ପାଇବା କଥା, ତାର 20 to 25% ମାଛ ଅଧିକା ପାଇଥାଉ। ସେଥିପାଇଁ ପ୍ରତ୍ୟେକ ଚାଷୀ ଏହାର ସୁଯୋଗ ନେବା ପାଇଁ ଆମେ ଆଡ଼ଭାଇଜ୍ କରୁଛୁ ଯେ ଏରିଏଟର ଯଦି ଲାଗିଲା ପୋଖରୀରେ, ମାଛର ଡିଜେଲ ଅକ୍ସିଜେନ୍ ଯେଉଁ ପ୍ରୋବ୍ଲେମଟା ହେଉଛି ଶୀତଦିନେ ସାଧାରଣତଃ ସନ୍ଧ୍ୟାବେଳେ, ରାତିରେ ଆଉ ଏର୍ଲି ମର୍ଣ୍ଣିଂରେ ଯେଉଁ କୁହୁଡ଼ି ପଡ଼ୁଛି, ତାହା ଦୂରୀଭୂତ ହୋଇଥାଏ। ଆଉ ଆ ସହିତ ଆମେ ଦେଖୁଛୁ ପ୍ଲାଙ୍କଟନ୍ ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ, ଆଉ ମାଛର ଯେଉଁ ଆମେ କହୁଛେ କ୍ରମବୃଦ୍ଧି ହୋଇଥାଏ, ମାଛର ମଧ୍ୟ ପ୍ରଡକ୍ସନରେ ବେଶୀ ଫଳପ୍ରଦ ହୋଇଥାଏ। ଆଉ ମାଛ ଚାଷରେ ଯେତିକି ମାଛ ପାଇବା କଥା, ତାର 20 to 25% ଅଧିକା ମାଛ ଆମେ ପାଇଥାଉ। କାରଣ ମାଛର ଗତିବିଧି ଟିକେ ଜୋର ହୋଇଥାଏ, ତାଙ୍କୁ ଭୋକ ଲାଗେ ଆଉ ସେମାନେ ଖାଦ୍ୟ ଖାଇବାରେ ଆଗ୍ରହ ପ୍ରକାଶ କରିଥାନ୍ତି। ସେଥିପାଇଁ ଶୀତଦିନେ ଆମେ ସାଧାରଣତଃ ମୋଟର ତ ଆଗରୁ ଚଲାଉଥିଲେ, ଆଉ ମୋଟର ନ ଚଲାଇବା ପରିବର୍ତ୍ତେ ଆମେ ଆଜିକାଲି ଏରିଏଟର ଆମେ ନିର୍ଭର କରୁଛୁ। ଆଉ ଗୋଟେ ଗୋଟେ ଏକରକୁ ଆମେ ଦୁଇଟା, ଗୋଟିଏ ମଧ୍ୟ ଏରିଏଟର ଦ୍ୱାରା କାମ ଚଳାଉଛୁ। ଆଜିକାଲି ତ ଏରିଏଟର ଉପରେ ଗଭର୍ଣ୍ଣମେଣ୍ଟ ରିହାତି ଦେଲେଣି, 50% ସବସିଡ଼ି। ସେଥିପାଇଁ ଚାଷୀମାନେ ଏହାର ସୁଯୋଗ ନେବାକୁ ମୁଁ ଅନୁରୋଧ କରେ। ସାଧାରଣତଃ ଗୋଟେ ଗୋଟେ ଏରିଏଟର ଯେଉଁ ଲାଗିଛି, ଆମେ ଦେଖୁଛୁ 28 ଟୁ 30 ହଜାର, 31 ହଜାର ପଡ଼ୁଛି। ଆଉ ସେଥିରେ ମଧ୍ୟ ଭଲ ଭଲ କମ୍ପାନୀ ଅଛନ୍ତି। ତାର ଯେଉଁ ମୋଟର ସାଫ୍ଟ ଲାଗୁଛି, ତାର ଯେଉଁ ବ୍ଲେଡ଼ ଲାଗୁଛି, ତାର ଯେଉଁ ପେଡ଼େଲ ଲାଗୁଛି, ଆ ଉପରେ ଆମେ କମ୍ପାନୀ ଦେଇକିରି ଧରିକିରି ଆମେ ଭଲ କମ୍ପାନୀଠୁ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଆମେ ଆଣିବାକୁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512।
ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।